ଠିକ୍ କରିଛନ୍ତି, ଚିଠି ତ ମିଳିନାହିଁ, କିନ୍ତୁ ଆମକୁ ମୌଖିକ କହିସାରିଲେଣି। ଚିଫ୍ ହ୍ୱିପ୍ ଆମକୁ ମୌଖିକ କହିସାରିଲେଣି ଯେ ଭୁବନେଶ୍ୱରରେ ଶନିବାର ରବିବାର ପଜିଟିଭଲି ରହିବା ପାଇଁ। ଆଉ ଆବଶ୍ୟକ ବି ଅଛି, ସମସ୍ତେ ଏକଜୁଟ ହେଇକି ଆମେ ରହିବାର ଆବଶ୍ୟକତା ବି ଅଛି ଦଳ ସ୍ୱାର୍ଥ ଦୃଷ୍ଟିରୁ ପ୍ରାର୍ଥୀମାନଙ୍କ ସପକ୍ଷରେ କାର୍ଯ୍ୟ କରିବା ପାଇଁ। ଆଉ ଏଇଟା ଠିକ୍ କଥା, ନିର୍ଦ୍ଦେଶ ଦିଆଯାଇଛି। ଆଉ ଏଇଟା ଆମର ପାର୍ଟିର ସୁପ୍ରିମୋଙ୍କ ନିର୍ଦ୍ଦେଶ ମୁତାବକ ଚିଫ୍ ହ୍ୱିପ୍ ଆମକୁ ଜଣାଇଛନ୍ତି।
ଆଜ୍ଞା, ଆପଣଙ୍କ ଦଳରୁ କ୍ରସ ଭୋଟିଂର ଅନେକ ସମ୍ଭାବନା ରହୁଛି, ସେଇଥିପାଇଁ ବିଜେପି ମଧ୍ୟ କନଫିଡେଣ୍ଟ ଯେ ଆମେ ବହୁତ ଆସନ ଜିତିବୁ।
କ୍ରସ୍ ଭୋଟିଂ completely uncertain thing. କିଏ କ୍ରସ୍ ଭୋଟିଂ କରିବ ତାର ପାଖରେ ନିଜ ପାଖରେ କଥା। ତେଣୁ ଆମେ ତ ଆଶା କରୁଛେ, ଆମ ଦଳ ଆମେ ଆଶା କରୁଛେ ଯେ ଆମ ଦଳରୁ କ୍ରସ୍ ଭୋଟିଂ ସେମିତି ହେବାର ନାହିଁ, ଆମେ ଆଶା କରୁଛୁ। ଅନ୍ୟ ଦଳ ବି ସେମିତି ତାଙ୍କ ଆଶା କରୁଥିବେ ସେମାନେ ଯେ ତାଙ୍କର ଭୋଟରୁ ବି କ୍ରସ୍ ଭୋଟିଂ ହେବ ନାହିଁ, ଏମିତି ଭାବୁଥିବେ ସେମାନେ। କିନ୍ତୁ ଆମେ କନଫିଡେଣ୍ଟ, ମାନେ ମୁଁ ତ ନିଜେ କନଫିଡେଣ୍ଟ ଯେ ଆମେ ଦୁଇଟି ଯାକ ନିଶ୍ଚିତ ଭାବରେ ଜିତିବା।
ଗୋଟେ ଚର୍ଚ୍ଚା ହଉଛି ସବୁ ବିଧାୟକଙ୍କୁ ଏକାଠି ଗୋଟେ ହୋଟେଲ ଫୋଟେଲରେ ରଖାଯିବ ବୋଲି, ଏମିତି କିଛି?
ମୁଁ ସେ ବିଷୟରେ ଜାଣିନାହିଁ, କିନ୍ତୁ ଆମକୁ ନ ଛାଡ଼ିକି ଯିବା ପାଇଁ କୁହାଯାଇଛି। ମାନେ ଭୁବନେଶ୍ୱରରେ ଏଇ 13, 14 ଯେହେତୁ ସେକେଣ୍ଡ ସାଟରଡେ ରବିବାର ଛୁଟି ଅଛି, ଉଭୟ ଦୁଇଟା ଦିନ।